I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ଦେଖନ୍ତୁ, ଏମିତି ହେଇଛି।
ପ୍ରେସର କୁକରରେ ରଖିଦେବେ। ପାଣି 2 କପ୍ ପାଣି ଦେଇଦେବେ, ନହେଲେ ବେଶୀ ପାଣି ଦେଇଦେବେ। ଆଳୁ ତା ଦେହରେ ପକେଇଦେବେ, ଢକ୍କନ ଲଗେଇଦେବେ।
Good morning guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଯିବି ଝିଅକୁ ଆଣିବାକୁ, ସାନ ଝିଅକୁ। ତାପରେ CRP ଟିକେ ଯିବି। CRPରେ ମେଡ଼ିସିନ ଆଣିବି, ଟିକେ ମେଡ଼ିସିନ ଆଣିବାର ଅଛି। ତ ଚାଲନ୍ତୁ ଯିବା।
Give me water now.
Give me
Water.
ଆମେ ଏବେ ସ୍କୁଲରୁ ଆସିଯାଇଛୁ। ବର୍ଷା ଆସିଲାଣି, ବଡ଼ ବର୍ଷା। ଦେଖନ୍ତୁ କେମିତି କଳା ହେଇକି ବର୍ଷାଟା ଆସୁଛି। ମେଘ ପୁରା ବାଦଲ ଘୋଡ଼େଇକି ରଖିଛି। କେମିତି ବର୍ଷା ଆସିଲାଣି। ମୁଁ ଛାତରୁ ଯାଇକି ସବୁ ଲୁଗା ନେଇକି ଆସିଲି ସ୍କୁଲରୁ ଆସିକି। ଆ ସାର୍ଟ ଖୋଲିଦେବି ଆ। ହଁ, କ'ଣ ନା ସାର୍ଟ ଖୋଲିବୁ ନା ସେମିତି ପିନ୍ଧିକି ରହିଥିବୁ? ହଁ, କ'ଣ ନା?
ଟିଭି ଚଲଉନ, ବର୍ଷା ଇଆଡ଼େ।
ଘଡ଼ଘଡ଼ି ଘଡ଼ଘଡ଼ି ହେଲା, ଆସିବ ଏନେ। ବର୍ଷା ଆସିଲାଣି, ଘଡ଼ଘଡ଼ି ହବ, ଟିଭି ଚଲେଇ ହବନି ହେଲା।
କଣ କରିବି ତାହେଲେ?
କ'ଣ କରି ତାହେଲେ? କିଛି ନାହିଁ, ଗାଧେଇବୁ, ଖାଇବୁ, ହେଲା।
ମୋବାଇଲ।
ହୁଁ।
Mobile. Mommy, look.
Okay.
ये मेडिसिन किसको दिया?
ଏଇ ମେଡ଼ିସିନଟା ଆଣିଲି, ଦେ। ତାର 10ଟା ଟାବଲେଟ୍ ମୁଁ ଆଣିଲି।
10ଟା। ମୁଁ ଟିକେ କଏନ୍ସ କେମିତି କଏନ୍ସ ଟିକେ ଦେଖିଦେବି ଫ୍ରେଣ୍ଡସ୍ ମାନଙ୍କୁ, ଯେତେବେଳେ
ଏକ୍ସପାୟାର ଡେଟ୍ ଅଛି 2/24। ତାର MRP ହେଉଛି 172, ସେ ନେଲା 160।
ଦେଖ, ଏଇଟା 1 ରୁପି।
ବର୍ଷା ଆସିଗଲା, ବଡ଼ ବର୍ଷା। ବର୍ଷା ଏନ୍ଜୟ କରୁଥାନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖୁଥାନ୍ତୁ। ଆଗକୁ ବହୁତ କିଛି ଅଛି ଗାଇସ୍।
କେହି ମୁଁ କାହାକୁ ସେୟାର କରିନି।
କ'ଣ ସେୟାର କଲୁ?
ମୁଁ ଖାଇବ। ଫ୍ରେଣ୍ଡ, ସେଇଠି ମୁଁ ଟେବୁଲଟା ରଖିଛି, ମୁଁ ଖେଳିବି ଏବେ। ଏବେ ତ ମୁଁ ସ୍କୁଲରୁ ଆସିଛି ଜଲ୍ଦି, ଆଉ ତାପରେ ମୁଁ ଗାଧେଇ ସାରିଲିଣି, ଚୁଡ଼ି ଫୁଡ଼ି ପିନ୍ଧି ସାରିଲିଣି, ସଜା ହେଇ ସାରିଲିଣି, ମୁଣ୍ଡ କୁଣ୍ଡେଇ ସାରିଲିଣି। ଆଉ ଇଆଡ଼େ ବଡ଼ ବର୍ଷା ହଉଛି। ଇଆଡ଼େ ପୁଣି ମୁଁ ତଳକୁ ଯାଇପାରିବିନି। ସାଇକେଲ ବି ଏତେ ଦିନ ଚଲେଇ ପାରୁନି। ସାଇକେଲ ପମ୍ପ ଦିଆ ସାରିଲାଣି, ମୁଁ ଚଲେଇ ପାରୁନି। ସେମିତି ସ୍କୁଲ ଯାଉଛି। ଆଜି ମୁଁ କାଲି ମାର୍କସିଟ୍ ଦେଇଥିଲେ, ଆଉ ସେ ମାର୍କସିଟ୍ଟା ଆଜି ମୁଁ ମମି ସାଇନ୍ କରିଛନ୍ତି, ଆଉ ସେଇଟା ମ୍ୟାଡ଼ାମ ନେଇଗଲେଣି ଆଜି। ଆଉ ମୋ ମମି ସକାଳେ ଉଠିକି ଟିଫିନ୍ ଦେଇଥିଲେ ଆଳୁ କଷା, ଆଉ ସେଇଟା ମୁଁ ଖାଇ ଦେଇଛି, ବହୁତ ଟେଷ୍ଟି ହେଇଥିଲା। ଆପଣ ଯଦି କେବେ ବି ସେ ଆଳୁ କଷା ବନେଇକି ଖାଇନାହାନ୍ତି, ସ୍କୁଲକୁ ନେଇନାହାନ୍ତି, ଥରେ ଆପଣ ଆମ ଭିଡ଼ିଓ ଦେଖିକି ବନେଇବେ। ଆଉ ଆପଣ ଯଦି ଜାଣିନାହାନ୍ତି ଆଳୁ କଷା କେମିତି ବନାନ୍ତି, ତାହେଲେ ମୁଁ କହିଦେଉଛି ସେଇଟା କେମିତି ବନାନ୍ତି। ଆଗ ଆପଣ ଆଳୁକୁ, ଏତେଗୁଡ଼ା ଆଳୁ ପ୍ରେସର କୁକରରେ ରଖିଦେବେ। ପାଣି ଆଗ ଟିକେ 2 କପ୍ ପାଣି ଦେଇଦେବେ, ତାପରେ ନହେଲେ ବେଶୀ ପାଣି ଦେଇଦେବେ। ତାପରେ ଆଳୁ ତା ଦେହରେ ପକେଇଦେବେ, ତାପରେ ଢକ୍କନ ଲଗେଇଦେବେ, ଆଉ ତାପରେ ଗୋଟେ ମିନିଟ୍ ପାଇଁ ରଖିଦେବେ। ତାପରେ ଯଦି ସେଇଟା ହେଇଗଲା, ତାହେଲେ ବନ୍ଦ କରିଦେବେ।
ମସଲା ଫସଲା ପକେଇକି ତାପରେ ବନେଇକି ନା ଆପଣ ଟେଷ୍ଟ କରିବା ଆଗ ଥଣ୍ଡା ହେଇସାରିଲେ ତାପରେ କେମିତି ଲାଗୁଛି। ଭଲ ଲାଗୁଛି ଯଦି ଆପଣ ଖାଇଦେବେ ଭାତ ସାଙ୍ଗେ, ତରକାରୀ ସାଙ୍ଗେ, ଡାଲି ଆଉ ଖଟା ଆଉ ଆଚାର ଆଉ ମିକ୍ସଚର, ତା ସାଙ୍ଗରେ ସବୁ ଜିନିଷ ମିଳେଇକି ପୁରା ମିକ୍ସ କରିକି ଖାଇଦେବେ। ଯୋଉଠି ହେଲେ ଯିବ, ଯୁଆଡ଼େ ବି ଆପଣ ଯିବେ, ସେଇ ଆଳୁ କଷାଟା ଟିଫିନରେ ପୁରେଇକି ନେଇକି ଯିବେ। ଫ୍ରେଣ୍ଡ, ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୋଟିଫିକେସନକୁ କ୍ଲିକ୍ କରିବା ଭୁଲିବେନି। ସବସ୍କ୍ରାଇବ ବି କରିବେ। ଆଉ ବାଏ ବାଏ।
ଏଇଟା ମୁଁ ଏମିତି ଭେଣ୍ଡି ଚାରି ଫାଳ କରିକି କାଟିକି ରଖିଛି। ତା ସାଙ୍ଗରେ ମଧ୍ୟ ମୁଁ ଝୁଡ଼ଙ୍ଗ ମିଶାଇ ଦେଇଛି, ଏମିତି ଝୁଡ଼ଙ୍ଗ ଗୁଡ଼ା କାଟିକି ମିଶାଇଛି। ଆଉ ଆଳୁ ଏମିତି ସରୁ ସରୁ ଭଜା ଆଳୁ ଭଳିଆ କାଟିକି ରଖିଛି। ଆଉ ଲୁଣ, ହଳଦୀ ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏମିତି ଗୋଳେଇକି ତାକୁ ମୁଁ ଏମିତି 10 ମିନିଟ୍ ରଖିଦେବି। ଏମିତି ଗୋଳେଇ ଦେବେ। ଏଇଟା ମୁଁ ଭେଣ୍ଡି ଚିପ୍ସ ଛାଣିବି। ଏବେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। 10 ମିନିଟ୍ ହେଇଗଲା ପରେ ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। କର୍ଣ୍ଣଫ୍ଲୋର୍ ପକାଇକି ଏମିତି ଭଲ ଭାବରେ ଏମିତି ଚକଟିବେ, କର୍ଣ୍ଣଫ୍ଲୋର୍ ଯେମିତି ସେଥିରେ ଲାଗିଯିବ ପୁରା। ଏବେ ମୁଁ ଏମିତି ଚକଟି ଦେଇଛି। ଏବେ ମୁଁ ଦେଖନ୍ତୁ ପୁରା ଚକଟି ଦେଇଛି, ଲାଗିଯାଇଛି ସବୁ କର୍ଣ୍ଣଫ୍ଲୋର୍। ଏବେ ତାକୁ ମୁଁ ତେଲରେ ଛାଣିବି। ଏଇଟା ଦେଖନ୍ତୁ, ଏମିତି ହେଇଛି, ବହୁତ କ୍ରଞ୍ଚି ହେଇଛି। କୁଆଡ଼େ ଗଲା? ଏମିତି ଦେଖନ୍ତୁ। ମୁଁ ଯାଇଥିଲି ଝିଅର ସ୍କୁଲ ଛୁଟି ଟାଇମ୍ ହେଲା ବେଳେ ମୁଁ ଯାଇଥିଲି ଝିଅକୁ ଆଣିବାକୁ। ରାସ୍ତା ପୁରା ଏମିତି ଦି ସାଇଡ଼୍ ଏମିତି ଗହଳି ହେଇଯାଇଛି ଯେ ପ୍ରବଳ ଗହଳି। ଦେଖନ୍ତୁ କେମିତି ଗହଳି ହେଇଯାଇଛି, ଗାଡ଼ି ଜମା ଗଡ଼ୁନି, ପୁରା ସ୍ଲୋ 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 ଗାଡ଼ି ସବୁ ଗଡ଼ୁଛି। ଆଉ ଏମିତି ଦେଖନ୍ତୁ, ପୁରା ସ୍ଲୋ, ଗାଡ଼ି ରଖିବାକୁ ଜାଗା ମିଳୁନି। ଗାଡ଼ି ମାନେ ଏତେ ସବୁ ରଖିଦେଇଥାନ୍ତି ଲୋକ। ଆଉ ଫୋର୍ ହ୍ୱିଲର୍ ନେବାର ତ ଦୂରର କଥା, ଟୁ ହ୍ୱିଲର୍ରେ ମୁଁ ସ୍କୁଟି ନେଇକି ଯାଏ ତ ସ୍କୁଟି ରଖିବାକୁ ବି ଜାଗା ନଥାଏ, ତ ଫୋର୍ ହ୍ୱିଲର୍ କଥା କାହିଁ କହୁଛନ୍ତି। ତ ଦେଖନ୍ତୁ କେତେ ଭିଡ଼ ହେଇଯାଇଛି। ଏବେ ଝିଅ ଆସିଲା, ଆସିକି ସିଏ ଚିପ୍ସ ଆଣିବ ସେତେ ରାତି ପାଇଁ। ରାତିରେ ତାକୁ ନିଦ ଲାଗିଲେ ସେ ଚିପ୍ସ ଖାଇଦିଏ। ତ ସିଏ ଚିପ୍ସ ଆଣିବାକୁ ଯାଇଛି, ଚିପ୍ସ ଆଣିକି ଆସିଲେ ଆମେ ଘରକୁ ଯିବୁ। ଶୋଇବୁ ଯା, ଶୋଇବୁ ଯା, ବେଡ଼ ପକେଇ ଦେଇଛି, ଶୋଇବୁ ଯା, ସେତିକି ଖେଳେ, ଚାଲ ଶୋଇବୁ। ହଁ ଚାଲେ। ଏଠି ଲୁଗା ଗୁଡ଼ା ମୋର ଶୁଖି ଯାଇଛି, ମୁଁ ତାକୁ ଫୋଲ୍ଡ କରିବି। ଫୋଲ୍ଡ କରିକି ବେଡ଼ଟାକୁ ଫାଙ୍କା କରିବି। ଖରାବେଳେ ଖାଇସାରିଲୁଣି, ତାପରେ ମଜାମଜି କରିକି ରୋଷେଇ ଘର ସବୁ ସଫା କରିଦେଇଛି। ସାନ ଝିଅ କହୁଛି ଶୋଇବୁ ଚାଲେ, ଶୋଉନି। ଶୋଇବୁ ଚାଲେ, ଶୋଇବୁ ଚାଲେ। ବର୍ଷା ଆସିଥିଲା, ବର୍ଷା ଛାଡ଼ିଗଲା। ଚାଲେ ଚାଲେ, ଶୋଇବୁ ଚାଲେ ଚାଲେ। ଦିଦି ଶୋଇଛି, ତାକୁ ଡାକିଦେ, ଚାଲ ଆସେ।
ତମେ ଯାଅ, ତମେ ଯାଅ।
ଜଲ୍ଦି ଆ। ମାମା ଉଠେ, ସେତିକି ସବୁ ଉଠେ। ଝିଅକୁ ଉଠେଇ ଦେଇଛି, ସିଏ ବସିକି ପାଠ ପଢ଼ିବ। ମୁଁ ଏଇନେ ଲୁଗା ଫୁଗା ଫୋଲ୍ଡ କରିକି ଆଉ ଘରେ ଯେତିକି ଆଉ ବଳକା କାମ ଅଛି ତାକୁ କରିବି। କଲା ପରେ ଟିକେ ରେଷ୍ଟ ନେବି, ଟିକେ ଗଡ଼ପଡ଼ ହେଇଯିବି। ଗଡ଼ପଡ଼ ହେଇଗଲା ପରେ ପୁଣି ଝିଅ ଟ୍ୟୁସନ୍ ଯିବାର ଅଛି, ତାକୁ ନେଇକି ଛାଡ଼ିବି। ତାପରେ ଘର ଫର ଓଳା ହେଇକି ସନ୍ଧ୍ୟା ଦିଆହେବ। ତାପରେ ରାତିରେ ପୁଣି ସାନ ଝିଅ ପାଠ ପଢ଼ିବ। ସାନ ଝିଅ ପାଠ ପଢ଼ିଲା ପରେ ପୁଣି ଝିଅ ଆସିବ ଟ୍ୟୁସନରୁ, ତାପରେ ତାକୁ ଆଣି ସାରିଲା ପରେ ପୁଣି ରୁଟି ହେବ, ତରକାରୀ କ'ଣ ହେବ ଦେଖିବି। ତାପରେ ବେଡ଼କୁ ଯିବାର ଅଛି। ଗାଇଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓରେ କ'ଣ ଦେଖିବାକୁ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆପଣ କମେଣ୍ଟ କରିପାରିବେ। ଆଉ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି, ତାହା ତ ନିଶ୍ଚିତ କମେଣ୍ଟ କରିବେ। ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ।